ପବିତ୍ର ମହାଳୟା 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବାର ପରମ୍ପରା ରହିଛି। ତୀର୍ଥକ୍ଷେତ୍ର ଏବଂ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ସହ ତର୍ପଣ କରାଯାଉଥିବାରୁ ପୁରୀରେ ଅନେକ ଲୋକ ଆସି ପିଣ୍ଡଦାନ କରିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। ଆଜି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଉତ୍ତର ଦ୍ୱାରଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଉଛି। ସେହିପରି ଶ୍ରୀମନ୍ଦିରରେ ଆଜି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବ। ଶ୍ରୀଗୁଣ୍ଡିଚା ଯାତ୍ରାରେ ମା ମହାଲକ୍ଷ୍ମୀଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ସାଙ୍ଗରେ ନେଇନଥିବାରୁ ଏହି ଗୁପ୍ତ ଗୁଣ୍ଡିଚା ଆୟୋଜନ କରାଯାଇଥାଏ ବୋଲି ଲୋକକଥା ରହିଛି। ଅଭିମାନିନୀ ମା ମହାଲକ୍ଷ୍ମୀଙ୍କୁ ମନାଇବା ପାଇଁ ଏହି ଗୁପ୍ତ ଗୁଣ୍ଡିଚାରେ ଦୁର୍ଗା ମାଧବ ଏକ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଦୋଳମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରକୁ ଯାଇଥାନ୍ତି।
ଆଜି ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ମଧ୍ୟ ଯେଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ସବୁ ରହିଛି ସ୍ଥାନ, ମନ୍ଦିର କଥା କୁହନ୍ତୁ, କିନ୍ତୁ ପୁରୀରେ କିଭଳି ଭାବେ ରହିଛି, ସେଠି ପରିବେଶ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିନେବା। ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆଜି ଆପଣ ପୁରୀରେ, ଆପଣ କିଭଳି ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଏବଂ ଶ୍ରୀକ୍ଷେତ୍ରର ଆପଣ ହଲଚଲ କ'ଣ ଦେଖୁଛନ୍ତି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ଜୟ ଜଗନ୍ନାଥ ପ୍ରିୟଙ୍କା ଏବଂ ମଧୁ। ଆଜି ବଡ଼ ପବିତ୍ର ଦିନ, କାରଣ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ଯେହେତୁ ଆଜି ହେଉଛି ପବିତ୍ର ମହାଳୟା, ଏଥିପାଇଁକା ପିତୃପୁରୁଷକୁ ପିଣ୍ଡଦାନ କରିବା ପାଇଁକା ଉତ୍ତରଦ୍ୱାର ସମ୍ମୁଖରେ ଭକ୍ତମାନେ ଦେଖିଥିବେ ଲମ୍ବା ଧାଡ଼ିରେ ବସିଛନ୍ତି। ନିଜର ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଏଠି ପିଣ୍ଡଦାନ କରୁଛନ୍ତି। ବେଶ ଭକ୍ତିର ସହିତ, ବେଶ ଆଧ୍ୟାତ୍ମିକ ଭାବନା ନେଇ ଆସିଛନ୍ତି। ଏପଟେ ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା ଯେ ଶ୍ରୀକ୍ଷେତ୍ରରେ ବିଶେଷ ଆମେ ଜାଣିଛେ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଏଇ ଜାଗାରେ ପିଣ୍ଡଦାନ କଲେ କଣ ପୁଣ୍ୟ ମିଳିଥାଏ? ଯେହେତୁ ଆଜି ପବିତ୍ର ମହାଳୟା ରହିଛି, ତା ବିଶେଷ କିଭଳି ଭାବେ ନୀତିକାନ୍ତି କରାଯାଉଛି ଶ୍ରୀମନ୍ଦିର?
ସମିତପତ୍ର ପ୍ରମାଣନେ ପିଣ୍ଡ ଦିଅନ୍ତି ତୀର୍ଥରେ। ଗୟା ଗଙ୍ଗା ସମ୍ପୂର୍ଣ୍ଣ ଭାବରେ ସବୁ ତୀର୍ଥ ହେଉଛି। ଏ ତୀର୍ଥସ୍ଥଳୀରେ ଯିଏ ଦାନ ଦେଇଥାଏ ବା ତିଳ ମାତ୍ରକେ ଦାନ ଦେଇଥାଏ ସେ ପିତୃଙ୍କ ଉଦ୍ଦେଶ୍ୟରେ, ସେ ମଧ୍ୟ ମୁଖ୍ୟଦାୟକ ବୋଲି କୁହାଯାଇଛି। ଇଏ ପିଣ୍ଡସ୍ଥଳୀ ବା ଇଏ ତୀର୍ଥସ୍ଥଳୀ ସମ୍ପୂର୍ଣ୍ଣ ଭାବରେ କ'ଣ ମୁଖ୍ୟଦାୟକ ବୋଲି କୁହାଯାଇଥାଏ। ସେଥିପାଇଁ ସମସ୍ତେ ଆସନ୍ତି ଏଇ ତୀର୍ଥସ୍ଥଳରେ, କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ମୁକ୍ତି କାମନା କରିକି ସମସ୍ତେ କ'ଣ କରନ୍ତି, ପିଣ୍ଡ ଦିଅନ୍ତି। କାହିଁକିନା ତର୍ପଣ ଉଦ୍ଦେଶ୍ୟରେ ତୃପ୍ୟତାମିତି ତର୍ପଣ, ସେଠି ସମସ୍ତଙ୍କୁ ତୃପ୍ୟତା କରିବା ପାଇଁ ତର୍ପଣ କରିଥାନ୍ତି। ଆଉ ଶ୍ରଦ୍ଧା ଦ୍ୱାରା ଯେଉଁ ଯାହାକୁ ଦିଆଯାଇଥାଏ ସେ ହେଉଛନ୍ତି ଶ୍ରାଦ୍ଧ। ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧମ। ଏଠି ବ୍ରାହ୍ମଣ ଦେଉଛନ୍ତି, କ୍ଷତ୍ରିୟ ଦେଉଛନ୍ତି, ବୈଶ୍ୟମାନେ ମଧ୍ୟ ଦେଉଛନ୍ତି ଆସିକି ସମସ୍ତେ ଏଠାରେ ଶ୍ରାଦ୍ଧ ସମସ୍ତଙ୍କର ପିତୃଙ୍କ ଉଦ୍ଦେଶ୍ୟରେ। ଆଜି ଯେହେତୁ ମହାଳୟା, ଯାହାକି ସ୍ୱତନ୍ତ୍ର ଭାବରେ ଦୁଇଟି ପକ୍ଷ, ଆଶ୍ୱିନ ମାସର ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। ଏ ଶୁକ୍ଳ ପକ୍ଷରେ ସ୍ୱତନ୍ତ୍ର ଭାବରେ ଆରମ୍ଭ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏ ପିତୃପକ୍ଷ କୁହାଯାଇଛି। ଏ ପିତୃପକ୍ଷରେ ଗୋଟିଏ ଗୋଟିଏ ଦିନ ମଧ୍ୟ ସମସ୍ତେ ତର୍ପଣ କରିଥାନ୍ତି ଆଉ ଶ୍ରାଦ୍ଧ ଦେଇଥାନ୍ତି। ପ୍ରତ୍ୟେକ ଦିନ ବୈଶ୍ଵଦେବା କରିଥାନ୍ତି। ଆଉ ଯିଏ ନ କରିପାରନ୍ତି ଆଜିର ଦିନରେ ମଧ୍ୟ ତର୍ପଣ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଗତି ପ୍ରାପ୍ତି ହୋଇଥାଏ ଆଉ ସମସ୍ତେ ମୁଖ୍ୟଦାୟକ ବୋଲି କୁହାଯାଇଛି। ସେଥିପାଇଁ ମୁକ୍ତି କାମନା ପାଇଁ ପିତୃଙ୍କ ଉଦ୍ଦେଶ୍ୟରେ କିଏ ପିଣ୍ଡ ଦେଇଥାନ୍ତି। ଆଉ ପିତାଙ୍କର ତିନି ପୁରୁଷ, ମାଙ୍କର ତିନି ପୁରୁଷ, ଆଉ ସମସ୍ତ ଯିଏକି ଅଛନ୍ତି ବନ୍ଧୁବାନ୍ଧବ, ଯିଏ ବନ୍ଧୁବାନ୍ଧବ ଅଛନ୍ତି ମଧ୍ୟ ତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ଆଜି ପିଣ୍ଡଦାନ କଲେ ସେ ମଧ୍ୟ ତୃପ୍ତି ହୋଇଥାନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଶୁଣୁଥିଲେ ଯୋଉ ତିନି ପୁରୁଷ ରହିଛନ୍ତି, ପିତୃ କୁହନ୍ତୁ, ମାତୃ କୁହନ୍ତୁ, ତା ସହିତ ମାମୁଁ ଘର କୁହନ୍ତୁ, ଏ ଯୋଉ ତିନି ପୁରୁଷକୁ ପିଣ୍ଡଦାନ କଲେ ସେମାନଙ୍କର ଆତ୍ମାକୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ସେଇ ବିଶ୍ୱାସକୁ ଆଧାର କରି ଆଜି ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରୁଛନ୍ତି। ଏପଟେ ସବୁଠାରୁ ବଡ଼ କଥା ହେଲା ଯୋଉ ଗୁଣ୍ଡିଚା ସମୟରେ ଯେତେବେଳେ ମା ମହାଲକ୍ଷ୍ମୀ କି ମହାପ୍ରଭୁ ସାଙ୍ଗରେ ନେଇନଥିଲେ, ସେତେବେଳେ ମା ମହାଲକ୍ଷ୍ମୀ ଅଭିମାନ କରିଥିଲେ ଏବଂ ବାଧ୍ୟ ହୋଇ ରଥ ଭାଙ୍ଗିଥିଲେ ମଧ୍ୟ ନନ୍ଦିଘୋଷର। ପରବର୍ତ୍ତୀ ସମୟରେ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମଧ୍ୟ ତମକୁ ଗୋଟେ ଯାତ୍ରାରେ ନେବି, ସେ ଯାତ୍ରା ହେବ ଅନନ୍ୟ ଯାତ୍ରା, ଯାହାର ନାଁ ରହୁଛି ଗୁପ୍ତ ଗୁଣ୍ଡିଚା। ଆଜି ସେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ଦେଖିବା ପାଇଁକା, ଏହାକୁ ଦର୍ଶନ କରିବା ପାଇଁକା ଭକ୍ତଙ୍କ ମନ୍ଦିରରେ ମଧ୍ୟ ବେଶ ଉତ୍ସାହ ରହିଛି। ଯାହା ନୀତିକାନ୍ତି ରହିଛି, ଆଜି 5:50 ସମୟରେ ଶ୍ରୀମନ୍ଦିରର ଦ୍ୱାର ଫିଟା ଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ସକାଳ ଧୂପ ପରେ ବିମଳଙ୍କ ପାଖରୁ ଗୋଟେ ପାଲିଙ୍କି ବାହାରିବ, ଯିଏକି ଦୁର୍ଗା ମାଧବ ରୂପରେ ଦୋଳମଣ୍ଡପ ସେଇ ନାରାୟଣୀ ମନ୍ଦିରକୁ ଯିବେ ମହାପ୍ରଭୁ। ସେଠାରେ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବେ। 8 ଦିନ ଧରି ଏ ଯାତ୍ରା ଚାଲିବ। ସେ ବିଷୟରେ ମଧ୍ୟ ଟିକେ ସୂଚନା ନେବା। ଆଜି ଯୋଉ ଗୁପ୍ତ ଗୁଣ୍ଡିଚା ରହିଛି, କିଭଳି ଭାବେ ଏଇ ନୀତିକାନ୍ତି କରାଯିବ?
ଯତ୍ରାସ୍ତେ ଦାରବତନୁ ଶିଷ୍ୟ ମାନୁଷ ଲୀଳା, ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଆଜି ହେଉଛି ଅମାବାସ୍ୟା, ଯାହାକି ଗୁପ୍ତ ଗୁଣ୍ଡିଚା ନାମରେ ନାମାଙ୍କିତ କରାଯାଇଛି। ଶକ୍ତିଙ୍କର ଉପାସନାରେ ହେଉଛନ୍ତି ଦୁର୍ଗା ହେଉଛନ୍ତି ଅନ୍ୟତମ, ଆଉ ଆରାଧନାରେ ହେଉଛନ୍ତି ମାଧବ ହେଉଛନ୍ତି ଅନ୍ୟତମ, ଯାହାକି କୁହାଯାଇଗଲା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ଭୈରବୀ ରୂପରେ ବିଦ୍ୟମାନ ଅଛନ୍ତି ଯିଏକି ଦୁର୍ଗା, ଆଉ ଭୈରବ ହେଉଛନ୍ତି କିଏ? ମାଧବ ସଦୃଶ୍ୟ। ଆଜି ଗମନ କରିବେ, କାହିଁକିନା କଥା ଦେଇଥିଲେ ଆପଣଙ୍କ ସହିତ ଯାତ୍ରା କରିବି। ସେଥିପାଇଁ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ସେ ଷୋଡ଼ଶ ଦିନାତ୍ମକ ଭିତରେ 8 ଦିନ ସ୍ୱତନ୍ତ୍ର ଭାବରେ ବିମଳା ମନ୍ଦିରକୁ ଯାଇଥାନ୍ତି। ଆଜିଠାରୁ 8 ଦିନ ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ଠାରୁ ଆରମ୍ଭ କରି ଅଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି ନାରାୟଣ ମନ୍ଦିର। ସକାଳ ଧୂପ ସରିସାରିଲା ପରେ ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ଗୃହ ଆଗରେ ଯୁକ୍ତ ହୋଇ ଅଛନ୍ତି, ଭଦ୍ରାସନରେ ଦୁର୍ଗା ଓ ମାଧବ ଯୁକ୍ତ ହୋଇ ଅଛନ୍ତି। ସେ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ବିମାନରେ, ରଥାକୃତି ବିମାନରେ ବିଦ୍ୟମାନ ହୋଇସାରିଲା ପରେ ବିମାନ ବଡ଼ୁ ସେବକମାନେ କ'ଣ କରିବେ? ବହନ କରି ଘଣ୍ଟ ଘଣ୍ଟା କାହାଳି ସହିତ ବୈଜନ୍ତୀ।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ଗୁପ୍ତ ଗୁଣ୍ଡିଚା ନୀତିର ଗୋଟେ ପ୍ରକାର ରହିଛି ପ୍ରଥା। କିଭଳି ଭାବରେ ଗୁପ୍ତ ଗୁଣ୍ଡିଚା ନୀତି ସମ୍ପନ୍ନ କରାଯାଇଥାଏ ତାକୁ ନେଇ ଏ ପରମ୍ପରା ରହିଛି। ଏହା ବାଦ ଆଜି ଯେହେତୁ ମହାଳୟା ଶ୍ରାଦ୍ଧ ରହୁଛି, ତେଣୁ ଶ୍ରଦ୍ଧାରୁ ଶ୍ରାଦ୍ଧ ବର୍ତ୍ତମାନ ସମସ୍ତେ ତୀର୍ଥକ୍ଷେତ୍ର ହେଉ ତୀର୍ଥ ପୁଷ୍କରିଣୀ ହୁଅନ୍ତୁ ସବୁଠି ଯାଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।